Hello friends, welcome back to my channel. ମୁଁ ସ୍ପେସିନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମନ୍ଦାର ଗଛକୁ କିପରି ଲଗାଇବେ ସେ ବିଷୟରେ ସେୟାର କରିବି। ମନ୍ଦାର ଗଛର ଆପଣ ତ ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଦେଖିଥିବେ, କିନ୍ତୁ ଆଜିର ଭିଡ଼ିଓ କିଛି ଅଲଗା ହେବାକୁ ଯାଉଛି। କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି, ବର୍ତ୍ତମାନ ତ ନର୍ସରୀରେ ବହୁତ ସାରା କିଛି ମନ୍ଦାର ଗଛ ବି ଆପଣ ଦେଖିଥିବେ, ଯଦି ଆପଣ ଶୀତଦିନେ କିଛି ବି ଫୁଲ ଗଛ ବା କିଛି ଚାରା ଆଣିବାକୁ ଯାଉଥିବେ ତ। କାରଣ ଏହି ଟାଇମ୍ରେ ନର୍ସରୀରେ ହାଇବ୍ରିଡ଼ ଯେଉଁ ମନ୍ଦାର ଥାଏ ନା, ଭରପୁର ମାତ୍ରାରେ ତା'ର କଲେକ୍ସନ୍ ବି ଥାଏ, ନୂଆ ନୂଆ କିଛି କଲର୍ ମଧ୍ୟ ସେଥିରେ ଆଡ଼୍ ହେଇଥାଏ। ଯେଉଁମାନେ ବି ମନ୍ଦାର ଗଛ ବର୍ତ୍ତମାନ ସିଜନରେ ଆଣୁଛନ୍ତି, ତାହେଲେ କେମିତି କ'ଣ ଲଗେଇବେ? ଯଦି ବି ଆପଣଙ୍କ ପାଖରେ କିଛି ଏମିତି ମନ୍ଦାର ଗଛ ଅଛି ଯାହାର ଚେର ତଳୁ ବାହାରି ସାରିଲାଣି ବା ସେଥିରେ ଗ୍ରୋଥ୍ ଭଲ ଭାବରେ ହେଉନି, ଆପଣ ତାକୁ ରିପଟିଂ କରିବାକୁ ଚାହୁଁଛନ୍ତି ବା ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ଚାହୁଁଛନ୍ତି, କେମିତି କ'ଣ ତାକୁ ଅଲଗା କୁଣ୍ଡରେ ଲଗେଇବେ ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ସେୟାର କରିବି। କାରଣ ମୋର ବି କିଛିଟା ଗଛ ଅଛି ଯାହାକୁ ମୁଁ ରିପଟିଂ କରିବି ବା କିଛି ଟ୍ରାନ୍ସପ୍ଲାଣ୍ଟିଂ ମଧ୍ୟ କରିବି। ମୁଁ ମଧ୍ୟ କିଛି ନର୍ସରୀରୁ ମନ୍ଦାର ଗଛ ଆଣିଥିଲି, ତାକୁ ମଧ୍ୟ ଆଜି ଲଗେଇବି। ସାଧାରଣତଃ ଯେଉଁ ହାଇବ୍ରିଡ଼ ଭେରାଇଟି ଥାଏ ନା, ସେଥିରେ ଗୋଟେ ପ୍ଲାଷ୍ଟିକ୍ର ବାସ୍କେଟ୍ ଲାଗିଥାଏ। ଏହାଦ୍ୱାରା କ'ଣ ହୁଏ ନା, ଗଛ ତ କିଛି ସମୟ ପାଇଁ ଠିକ୍ଠାକ୍ ଚାଲେ, ତାପରେ ଧୀରେ ଧୀରେ କରିକି ଯେତେବେଳେ ଗଛର ଚେର ଡେଭଲପମେଣ୍ଟ ହେବ, ସେତେବେଳେ ତାର ଯେଉଁ ଗଣ୍ଠି ପୋଜିସନ୍ ଯେଉଁ ଅଛି ନା, ସେ ମଧ୍ୟ ଧୀରେ ଧୀରେ ମୋଟା ହେଇ ହେଇ ଯିବ। ଭିତରେ ଯେଉଁ ବାସ୍କେଟଟା ଲାଗିଥାଏ, ସେଇ ଯେଉଁ ଯେତିକି ତା ଦେହରେ ବାସ୍କେଟରେ ସେ ଗଣ୍ଠିଟା ଜାଗା ହେବ, ସେ ସେତିକି ପର୍ଯ୍ୟନ୍ତ ହିଁ ବିସ୍ତାର କରିବ, ବାକି ଆଉ ଅଧିକ ବିସ୍ତାର କରିପାରିବ ନାହିଁ, ଯାହାଦ୍ୱାରା କି ଗଛର ପତ୍ର ଧୀରେ ଧୀରେ କରିକି ତାର ଓରିଜିନାଲ୍ ସାଇଜ୍ରେ ରହିବ ନାହିଁ। ଗଛଟି ଆମର ଯେତିକି ବଢ଼ିବା କଥା ସେତିକି ମଧ୍ୟ ବଢ଼ିବ ନାହିଁ, ଯେତିକି ଆମର ଫୁଲ ଆସିବା କଥା ସେଥିରେ ସେତିକି ମଧ୍ୟ ଆସିବ ନାହିଁ, ଯାହାଦ୍ୱାରା କି ଗଛଟି ଗୋଟେ ଅନହେଲ୍ଦି ଦେଖାଯିବ। ବେଳେବେଳେ ଏମିତି ବି ହେଇକି ଗଛଟି ଟୋଟାଲି ମରି ହିଁ ଯାଇଥାଏ। ତ ଯଦି ବି ଆପଣ ନର୍ସରୀରୁ ବହୁତ ହି ସୁନ୍ଦର ସୁନ୍ଦର କିଛି କଲର୍ ଆଡ଼୍ କରିଛନ୍ତି, ତାହେଲେ ସେଥିରେ ଗୋଟେ ବାସ୍କେଟ୍ ନିହାତି ଲାଗିଥିବ। ତ ଥରେ ଆପଣ ନର୍ସରୀ ବାଲାକୁ ପଚାରିକି ଦେଖିବେ ଏଥିରେ କିଛି ବାସ୍କେଟ୍ ଲାଗିଛି କି। ଯଦି ତାହେଲେ ଲାଗିଛି, ତାହେଲେ ବର୍ତ୍ତମାନ ତାର ଆପଣ ସଲ୍ୟୁସନ୍ ବି କରିପାରିବେ ଆଉ ତାକୁ ବାହାର କରିକି ଲଗେଇ ମଧ୍ୟ ପାରିବେ। କେମିତି କ'ଣ ଲଗେଇବେ ସେ ବିଷୟରେ ତ ଅଲରେଡ଼ି ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ତାକୁ ବି ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନହେଲେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ବି ଜାଣିପାରିବେ। ମୋ ନର୍ସରୀରୁ ଯେଉଁ କିଛିଟା ମନ୍ଦାର ଗଛ ଆଣିଥିଲେ, ସେଥିରେ ପ୍ରାୟତଃ ମୋର ଦୁଇଟା ତିନୋଟି ସେଥିରେ ବାସ୍କେଟ୍ ଲାଗିଥିଲା। ପ୍ରଥମତଃ ଯେବେ ବାସ୍କେଟ୍ ରିମୁଭ୍ କରିଥିଲି, ତାର ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ଆଉ ବର୍ତ୍ତମାନ ଯେଉଁ ବାସ୍କେଟ୍ ରିମୁଭ୍ କରିବି ତାର ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନେବି। ଏହାଛଡ଼ା ମୋର ଗୋଟେ ଅଷ୍ଟ୍ରେଲିଆନ୍ ଭେରାଇଟି ମନ୍ଦାର ଗଛ ଅଛି, ଯାହାକୁ ଆଜି ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିବି, କାରଣ ସେଥିରେ ଚେର ବି ଅଲରେଡ଼ି ବାହାରି ଆସିଲାଣି ଆଉ ଗଛର ଗ୍ରୋଥ୍ ବି ଠିକ୍ଠାକ୍ ଚାଲିଛି, କିନ୍ତୁ ମୋତେ ଆଉ ଟିକେ ବେଟର୍ ଦରକାର, ସେଥିପାଇଁ ମୁଁ ଆକୁ ଟ୍ରାନ୍ସପ୍ଲାଣ୍ଟିଂ ମଧ୍ୟ କରିବି। ତ ବର୍ତ୍ତମାନ ଚାଲନ୍ତୁ ୟାର ମାଟି ଆମେ ଦେଖିନେବା, କେଉଁ ପ୍ରକାର ମାଟିରେ ମୁଁ ଲଗେଇବି। ତ ଇଏ ହେଉଛି ମୋର ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଇଏ ହେଉଛି କିଛି ବାଲି, ଏଥିରେ ମୁଁ କିଛି ଗୋବର ଘଷିର ପାଉଁଶ ଆଡ଼୍ କରିଛି ପାଖାପାଖି ଗୋଟେ ଚାମଚ, ଆଉ ଇଏ ହେଉଛି କାଠର ପାଉଁଶ, ଇଏ ବି ଗୋଟେ ଚାମଚ। ତ ଏ ଟିକେ ଓଦା ହେଇଯାଇଛି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ମୋର ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଯେତିକି ନେଇଛି ତାର ଅଧା ଏଥିରେ ମୁଁ ନେଇଛି ଖତ। ଆଉ ଇଏ ଯେଉଁ ବାଲି ଦେଖାଉଛନ୍ତି ନା, ଇଏ ହେଉଛି ମୋର ଗାର୍ଡ଼େନ୍ ସଏଲ୍ର 20% ଏଥିରେ ମୁଁ ବାଲି ଆଡ଼୍ କରିଛି। ତ ବର୍ତ୍ତମାନ ଏତିକକୁ ମୁଁ ମିଶାଇ ଦେବି। ଯଦି ଆପଣ ନର୍ମାଲ୍ ମାଟି ନେଉଛନ୍ତି ନା, ତାହେଲେ ମାଟି ଯେତିକି ନେବେ ତାର ଅଧା ଆପଣ ବାଲି ନିଅନ୍ତୁ, ଆଉ ବାଲି ଯେତିକି ନେବେ ଖତ ମଧ୍ୟ ସେତିକି ନେବେ। ତ ବର୍ତ୍ତମାନ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ବାସ୍ ମୁଁ ଏତିକି ହିଁ ଖତ ଦେବି, ବାକି ଯେଉଁ ବୋନମିଲ୍ ଆଉ ସିୱିଡ୍ ଅଛି ତାକୁ ମୁଁ ଅଲଗା କେତେବେଳେ ଦେଇଦେବି। ତାପରେ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଆଇରନ୍ ଡଷ୍ଟ ନେଇଯାଉଛି। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ତ ମୋର ଯେଉଁ ସେଇ ମନ୍ଦାର ଗଛଟା ଲାଗିଥିଲା ପାଖାପାଖି 5ରୁ ଆରମ୍ଭ କରିକି 6 ଇଞ୍ଚର ଗୋଟେ କୁଣ୍ଡରେ ଲଗା ହେଇଥିଲା। ତ ବର୍ତ୍ତମାନ ୟାକୁ ମୁଁ 10 ଇଞ୍ଚର ଗୋଟେ କୁଣ୍ଡରେ ଲଗେଇବି। ତ କୁଣ୍ଡରେ ଯେଉଁ ହୋଲ୍ ଅଛି ନା, ତାକୁ କଭର୍ କରିବା ପାଇଁ ଏଠି ମୁଁ କୁଟାର ବ୍ୟବହାର କରିବି। ଆପଣ ଚାହିଁଲେ ଖପରାର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ନଡ଼ିଆ ଯେଉଁ କତା ଅଛି ତାର ବି ବ୍ୟବହାର କରିପାରିବେ। ଏହାପରେ ସଏଲ୍ର ବା ମାଟିର ଯାହା ବି କିଛି ବଡ଼ ବଡ଼ ପାର୍ଟ ଅଛି ତାକୁ ପ୍ରଥମେ ଆଡ଼୍ କରିଦେବା। ତାପରେ ବାକି ଯେଉଁ ମାଟି ଅଛି ତାକୁ ଆମେ କୁଣ୍ଡରେ ଦେଇଦେବା। ତ ଏଠି ମାଟି ପୁରା ଫିଲ୍ଅପ୍ କରିବା ନାହିଁ, ଆମେ ଅଧା ଫିଲ୍ଅପ୍ କରିବା। ଯେହେତୁ ମନ୍ଦାର ଗଛ ଯେଉଁ ଚେର ଅଛି ନା, ସେ ଉପରେ ମଧ୍ୟ କିଛିଟା ବାହାରିଥାଏ। ତ ଯଦି ଆମେ ଏଠୁ କୁଣ୍ଡରୁ ପାଖାପାଖି 2ରୁ 3 ଇଞ୍ଚ ଛାଡ଼ିକି ଲଗାଉଛନ୍ତି, ତାହେଲେ ହୁଏତ ବହୁତ ଭଲ ରେଜଲ୍ଟ ଆମକୁ ମିଳିବ। ଦେଖି ନିଅନ୍ତୁ, ବର୍ତ୍ତମାନ ମୁଁ ଏତିକି ମାଟି ଆଡ଼୍ କରିଦେଲି। ବର୍ତ୍ତମାନ ଏଥିରେ ଆମେ କିଛି ଖତ ଦେବା। ତ ଏଠି ମୁଁ ଯେଉଁ ଖତ ନେଇଛି, ସିଏ ଗୋବର ଖତ ଆଉ କିଛି ପାଉଁଶ। ପାଖାପାଖି ଦେଢ଼ ମୁଠି ହେବ ମୁଁ ଗୋବର ଖତ ନେଇଛି, ଆଉ ଛୋଟ ଚାମଚର ଗୋଟେ ଚାମଚ ଏଥିରେ ମୁଁ ପାଉଁଶ ନେଇଛି। ଧରି ନିଅନ୍ତୁ ନର୍ମାଲ୍ ଯେଉଁ ଚାମଚ ଅଛି ତାର 4 ଭାଗରୁ 2 ଭାଗ। ତ ବର୍ତ୍ତମାନ ଏଇ ଯେଉଁ ଖତ ଅଛି, ୟାକୁ ଆମେ ଗଛ ଲଗାଇବା ପୂର୍ବରୁ ଦେଇଦେବା। ଦେଇକି ଜଷ୍ଟ ଖାଲି ମାଟି ସହିତ ହାଲୁକା ହାଲୁକା ଟିକେ ମିଶାଇଦେବା। ତାପରେ ଆମର ଯେଉଁ ଗଛ ଅଛି ତାକୁ ଥୋଇଦେବା। ଥୋଇକି ଭଲ ଭାବରେ ଦେଖିନେବା ଆମର ସେଟ୍ ହେଉଛି କି ନାହିଁ। ଯଦି ସେଟ୍ ନ ହେଉଛି, ତାହେଲେ ଆମେ ତଳୁ ମଧ୍ୟ କିଛିଟା ମାଟି କାଢ଼ିଦେବା, ଯାହାଦ୍ୱାରା କି ଇଏ ବି ଭଲ ଭାବରେ ସେଟ୍ ନେଇଯିବ। ନହେଲେ ଆପଣ ଏଠୁ ମଧ୍ୟ କିଛିଟା ମାଟି କାଢ଼ିପାରିବେ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ସେଟ୍ ହେଇଗଲା। ବାକି ଯେଉଁ ଆମର ସଏଲ୍ ରଖିଛନ୍ତି ବା ଯେଉଁ ମାଟି ପ୍ରସ୍ତୁତ କରିଛନ୍ତି, ୟାକୁ ଆମେ ଦେଇଦେବା। ତ ଯେତେବେଳେ ବି ଆପଣ ମନ୍ଦାର ଗଛ ଲଗାଇବେ, ଗୋଟେ ୱେଲ୍ ଡନ୍ ମାଟି ପ୍ରସ୍ତୁତ କରି ଲଗାଇବେ, କାରଣ ମନ୍ଦାର ଗଛ ଇଏ ହେଉଛି ହାଇବ୍ରିଡ଼ ଭେରାଇଟି। ତ ଦେଖନ୍ତୁ, ବର୍ତ୍ତମାନ ଆମର ମନ୍ଦାର ଗଛ ପୁରା ଲାଗିଗଲା। ଆଉ ବର୍ତ୍ତମାନ ଆମେ ଏଥିରେ କିଛି ସାଧା ପାଣି ଦେଇଦେବା। ଚାହିଁଲେ ଏଥିରେ କିଛି ଆପଣ ହଳଦୀ ମଧ୍ୟ ମିଶାଇକି ପାଣି ଦେଇପାରିବେ, ନହେଲେ କିଛି ବି ଯଦି ଫଞ୍ଜିସାଇଡ଼୍ ଅଛି ତାହେଲେ ଏଥିରେ ମଧ୍ୟ ତାର ପାଣି ଦେଇପାରିବେ। ଦେଇସାରିଲା ପରେ ୟାକୁ ଆମେ 2 ଦିନ କମ୍ ସେ କମ୍ ଛାଇରେ ରଖିବା। ଯଦି ଆପଣଙ୍କ ଏରିଆରେ ବର୍ତ୍ତମାନ ଟାଣ ଖରା ହେଉଛି, ତାହେଲେ ୟାକୁ ଛାଇରେ ରଖନ୍ତୁ 2 ଦିନ। ଯଦି ଖରା ଟିକେ ଟାଣ କମିଯାଇଛି, ତାହେଲେ ଆପଣ ଦିନେ ଆକୁ ଛାଇରେ ରଖିକି ତାପରେ ସନଲାଇଟ୍ରେ ଦେଇପାରିବେ। ତ ଇଏ ଯେଉଁ ମୋର ମନ୍ଦାର ଗଛ ଦେଖୁଛନ୍ତି, ଏଥିରେ କଢ଼ ମଧ୍ୟ ଆସିଗଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ୟାକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିବି। ତ ସିଫ୍ଟ କରିବା ପୂର୍ବରୁ ୟା ଯେଉଁ ମାଟି ଥିଲା ନା, ମୁଁ ତାକୁ ଦେଖନ୍ତୁ ଓଦା କରିଦେଇଛି। ବର୍ତ୍ତମାନ ୟାକୁ ଆମେ କାଢ଼ିବା। ଦେଖିପାରୁଥିବେ, ୟାର ଯେଉଁ ଚେର ଅଛି ନା, ଇଏ ପୁରା ପଟକୁ କଭର୍ କରିସାରିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ୟାର ଚେର ମୁଁ କିଛି କାଢ଼ିଦେଲି। ବେଶୀ କିଛି ତ ଚେର ଡିଷ୍ଟର୍ବ ହେଇନି, ଅଳ୍ପ ହିଁ କିଛି ଚେର ଡିଷ୍ଟର୍ବ ହେଇଛି। ଆଉ ଇଏ ଯେଉଁ ମିଡ଼ିଆରେ ଲଗାଯାଇଛି, ମୁଁ ଭାବୁଛି ନାଲି ମାଟିରେ ଲଗାଯାଇଛି ୟାକୁ। ତାକୁ ଟିକେ ଭଲ ଭାବରେ ଧୋଇଦେବା। ତାପରେ ଏଥିରେ ଅଳ୍ପ କିଛି ଆମେ ଫଞ୍ଜିସାଇଡ଼୍ର ପାଣିରେ ଆକୁ ଟିକେ ବୁଡ଼େଇକି ରଖିବା। ତାପରେ ୟାକୁ ଆମେ ମାଟି ପ୍ରସ୍ତୁତ କରିକି ଲଗାଇବା। ତ ବର୍ତ୍ତମାନ ତାକୁ ମୁଁ ଏଇ ପାଖାପାଖି 6ରୁ 5ରୁ 6 ଇଞ୍ଚର ଗୋଟେ କୁଣ୍ଡରେ ମୁଁ ଲଗେଇବି। ଆଉ ଯେଉଁ ହୋଲ୍ କରିଛି, ଇଏ ହୋଲ୍ରେ ମୁଁ କିଛି ନଡ଼ିଆ କତା ଆଉ କିଛି କୁଟା ଦେଇଦେଉଛି। ତାପରେ ୟା ପାଇଁ ଆମେ ଯେଉଁ ସଏଲ୍ ପ୍ରସ୍ତୁତ କରିଛନ୍ତି, ସେଇ ସଏଲ୍ରେ ୟାକୁ ଆମେ ଲଗେଇବା ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଧା ଏଥିରେ ମାଟି ଆଡ଼୍ କରିଦେଇଛି। ଏଥିରେ ଆମେ କିଛି ଗୋବର ଖତର ଗୋଟେ ଲେୟର୍ ଦେଇଦେବା। ଏଥିରେ ଆମେ କିଛି ପାଉଁଶ ମଧ୍ୟ ଆଡ଼୍ କରିବା। ଇଏ ପାଖାପାଖି ଗୋଟେ ଚାମଚ ହେବ ପାଉଁଶ। ଇଏ ହେଉଛି ଗୋବର ଘଷିର ପାଉଁଶ। ବର୍ତ୍ତମାନ ଆକୁ ଆମେ ଟିକେ ମିଶାଇଦେବା ମାଟି ସହିତ। ମିଶାଇ ସାରିଲା ପରେ ତାପରେ ଆମେ ଯେଉଁ ଫଞ୍ଜିସାଇଡ଼୍ ପାଣିରେ ବୁଡ଼େଇକି ରଖିଥିଲେ ୟାର ଗଛ, ତାକୁ ଆମେ ସେଣ୍ଟରରେ ରଖିକି ବାକି ଯେଉଁ ସବୁ ମାଟି ଆମର ପ୍ରସ୍ତୁତ କରିଛନ୍ତି, ତାକୁ ଆମେ ଏପରି ଭାବରେ ଦେଇଦେବା। ତ ମାଟି ଆଡ଼୍ କରିସାରିଲା ପରେ ଆମେ ଏପରି ଭାବରେ ଟିକେ ହାଲକା ହାଲକା ଦବେଇ ଦେବା, ଯାହାଦ୍ୱାରା କି ଯେଉଁ ଚେର ଅଛି ନା, ସେ ମାଟି ସହିତ ଭଲ ଭାବରେ ସେଟ୍ ହେଇଯିବ। ଏହାପରେ ଆମେ ଏଥିରେ ସାଫ୍ର ଯେଉଁ ଫଞ୍ଜିସାଇଡ଼୍ ପାଣି କରିଥିଲେ, ୟାକୁ ଆମେ ଦେଇଦେବା। ଦେଇସାରିଲା ପରେ କମ୍ ସେ କମ୍ ୟାକୁ ଆମେ 7 ଦିନ ଯାଏଁ ଛାଇରେ ରଖିବା। ତାପରେ ଧୀରେ ଧୀରେ କରିକି ୟାକୁ ଆମେ ସନଲାଇଟ୍ ଦେବା।